ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ପଟ୍ଟନାୟକ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଶିଖେଇବି କେମିତି ଘରେ ଇଜି ୱେରେ ଆପଣମାନେ ହେୟାର ମେହେନ୍ଦି କରିପାରିବେ ବା ମୁଣ୍ଡର ମେହେନ୍ଦି କରିପାରିବେ। ଆପଣମାନେ ଘରେ କଲେ ମୁଣ୍ଡର ମେହେନ୍ଦି 3ରୁ 4 ଘଣ୍ଟା ରଖିବା ପାଇଁ ପଡ଼େ, ଯାହାଫଳରେ କି ଆପଣ ମୁଭ୍ କରିପାରନ୍ତିନି ଏବଂ ସେଥିପାଇଁ ଲଗାଇବା ପାଇଁ ମଧ୍ୟ ଚାହାନ୍ତି ନାହିଁ। ତ ତେଣୁକରି ପାର୍ଲର ଯାଇ ଆପଣମାନେ ଲଗେଇ ଦିଅନ୍ତି। କିନ୍ତୁ ମୁଁ ଆପଣଙ୍କୁ ଆଜି ଇଜି we ଶିଖେଇବି, ଘରେ କେମିତି ମେହେନ୍ଦି ଲଗେଇକି ଆପଣମାନେ ମୁଭ୍ କରିପାରିବେ, ଏପଟ ସେପଟ ହେଇପାରିବେ, ଆଉ ମୁହଁକୁ ବୋହି ଆସିବନି କି ପଛପଟେ ମଧ୍ୟ ଯେଉଁ ବୋହି ଯିବାର ଡର ଥାଏ ସେଇଟା ରହିବ ନାହିଁ। ଆଉ ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ବହୁତ ଜିନିଷ ମିସ୍ କରିନେବେ। ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଣ୍ଡରେ ମେହେନ୍ଦି ଲଗାଇବା ପାଇଁ ଆମର ଏଇ ଜିନିଷ ଗୁଡ଼ା ସବୁ ଦରକାର। ମୁଁ ଏଠି ନୁପୁରର ମେହେନ୍ଦି ନେଇଛି, ଆପଣଙ୍କ ଚୁଟି ଅନୁସାରେ ଆପଣ ମେହେନ୍ଦି ନେବେ। ମୁଁ ଏଠି କଫି ପାଉଡ଼ର ନେଇଛି, ଏଠି ସେଇ ଅଁଳାର ଗୁଣ୍ଡ ନେଇଛି, ସିକାକାଇ ନେଇଛି ଏବଂ ଚା ପତିକୁ ଫୁଟେଇକି ତା'ର ପାଣିଟାକୁ ନେଇଛି। ଖାଲି ଚା ପତିଟାକୁ ଫୁଟେଇକି ତା'ର ପାଣିଟାକୁ ନେଇଛି। ଆମେ ସବୁ ମିକ୍ସ କରିବା। ମିକ୍ସ କରିକି ଆପଣମାନେ ପାଣିରେ ତାକୁ ନ ଗୋଳେଇକି ଏଇ ଯେଉଁ ଚା ପତିକୁ ଫୁଟେଇକି ରଖିଛନ୍ତି ପାଣିଟା, ସେଇ ପାଣିରେ ତାକୁ ମିକ୍ସ କରିବେ। ଅଳ୍ପ ଅଳ୍ପ କରିଦେବେ, ଏକା ସାଙ୍ଗେ ଦେବେନି, ନାଇଁ ତ ପାଣିଆ ହେଇଯିବ। ରାତି ସାରା ଭିଜେଇବା ପାଇଁ ଛାଡ଼ିଦେବେ। ସକାଳୁ ଏହାକୁ ଦହି ସହିତ ଗୋଳେଇକି ନାଇଁ ତ ଲେମ୍ବୁ ଚୁପୁଡ଼ିକି ଆପଣମାନେ ଲଗାଇ ପାରିବେ। ୟାକୁ ଆମେ ରାତି ସାରା ଛାଡ଼ିଦେବା, ସକାଳେ ଦେଖିବା। ଭଲସେ ମିକ୍ସ କରିନେବେ। ବେଶୀ ବେଶୀ ବହଳିଆ ମଧ୍ୟ କରିବେନି, କାରଣ ଆମର ଯେଉଁ ଅଁଳା ଗୁଣ୍ଡଟା ରହିଲା ଆଉ ମେହେନ୍ଦିଟା, ସେଇଟା ଫୁଲିବା ପାଇଁ ମଧ୍ୟ ଅଳ୍ପ ଟିକେ ପାଣି ଦରକାର। ଆପଣ ପୁରା ବହଳା କରିବେନି କିମ୍ବା ପୁରା ପାଣିଆ କରିବେନି, ଏଇ ଟାଇପ୍ର ରଖିବେ। ଆକୁ ରାତି ସାରା ଭିଜିବା ପାଇଁ ଛାଡ଼ିଦେବା, ସକାଳୁ ଦେଖିବା। ଦେଖନ୍ତୁ, ରାତି ସାରା ଭିଜିଲା ପରେ ଆମର ଏମିତି ଏଇ ପ୍ରକାର ବଟରଟେ ତିଆରି ହେଇଯାଇଛି। ବହୁତ ସୁନ୍ଦର ଭାବେ ମେହେନ୍ଦି, ଅଁଳା ଏଗୁଡ଼ା ସବୁ ଫୁଲି ଯାଇଛି। ତା ସହିତ ଆପଣମାନେ ଦହିରେ ଲଗେଇ ପାରିବେ, ନାଇଁ ତ ଯଦି ଆପଣଙ୍କୁ ଅତ୍ୟଧିକ ଥଣ୍ଡା ହେଇଥିବ ତାହେଲେ ଆପଣମାନେ ଲେମ୍ବୁ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଦେଢ଼ଟା ଲେମ୍ବୁ ନେଇଛି, ତାକୁ ଫାଳ କରିକି ଏମିତି ରଖିଛି। ଲେମ୍ବୁ ଗୁଡ଼ାକ ଚୁପୁଡ଼ିକି ଆ ସହିତ ମିକ୍ସ କରିନେବା। ଆପଣମାନେ ଯଦି ଚୁଟିକୁ ବ୍ଲାକ୍ କରିବା ପାଇଁ ଚାହୁଁଥିବେ ତାହେଲେ ଲୁହାର କରେଇରେ ୟାକୁ ରାତି ସାରା ଭିଜେଇକି ରଖିପାରିବେ। ଯଦି ବ୍ରାଉନ୍ କରିବା ପାଇଁ ଚାହୁଁଥିବେ ତାହେଲେ ଏମିତି କାଚ ବାଉଲରେ ବା ଷ୍ଟିଲ୍ ବାଉଲରେ ଆପଣ ଯେକୌଣସି ଥରେ ଭିଜେଇକି ରଖିପାରିବେ। ଚୁପୁଡ଼ି ଦେଇକି ଆକୁ ମିକ୍ସ କରିନେବା। ଭଲ ଭାବେ ସହିତ ମିକ୍ସ କରିଦେବେ। ଏବେ ଆମର ଭଲସେ ମିକ୍ସ ହେଇଯାଇଛି। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ମୁଁ କେମିତି ମେହେନ୍ଦି ଲଗାଏ ସେଇଟା ଦେଖେଇବି। ଆ ସହିତ ଆପଣମାନେ ଅଣ୍ଡା ମଧ୍ୟ ମିକ୍ସ କରିକି ଲଗାଇ ପାରିବେ।
ଦେଖନ୍ତୁ, ଆପଣ ଲଗେଇବା ପୂର୍ବରୁ ଭଲସେ ଚୁଟି କୋମ୍ କରିନେବେ ଏବଂ ଫାଷ୍ଟରୁ ଆଗ ପଟୁ ଏମିତି ଅଳ୍ପ ଚୁଟି ନେଇକି ଲଗେଇବା ଷ୍ଟାର୍ଟ କରିବେ। ମୁଁ ହାତରେ ଲଗାଉଛି, ଯେହେତୁ ଆପଣମାନଙ୍କୁ ମୁଁ ଆଜି ଦେଖାଉଛି ସେଥିପାଇଁ ମୁଁ ଆଜି ହାତରେ ଲଗାଉଛି। ଆପଣମାନେ ଗ୍ଲୋଭ୍ସରେ ମଧ୍ୟ ଲଗାଇ ପାରିବେ। ମୁଁ ଆପଣମାନଙ୍କୁ ଆଜି ଯେଉଁ ପ୍ରୋସେସଟା ଦେଖାଉଛି, ଏଇଟା ହେଉଛି ପାର୍ଲରର ପ୍ରୋସେସ୍। ପାର୍ଲରରେ ଏମିତି ହିଁ ଲଗାଯାଏ। ସେ ପ୍ରୋସେସଟା ଆପଣମାନଙ୍କୁ ଆଜି ଦେଖାଉଛି। ଚୁଟି ପଛରେ ମଧ୍ୟ ଲଗାଇ ନେବେ। ଲଙ୍ଗ ହେୟାରରେ ଭଲସେ ଲଗାଇବେ। ଭଲସେ ଲଗେଇ ସାରିଲା ପରେ ତାକୁ ଏଇଠି ଗୋଟେ ଛୋଟ ଗଣ୍ଠି କରିନେବେ। ଏମିତି ଗଣ୍ଠି କରିବା ଦ୍ୱାରା ଏଇଟା ଭଲସେ ରୁହେ ଆଉ ଖସେ ନାହିଁ। ଆପଣ ଲଗେଇକି ଆରାମସେ ଆପଣଙ୍କ ୱାର୍କ କରିପାରିବେ। ଲଗେଇ ସାରିଲା ପରେ, ଗଣ୍ଠିଟା କରିସାରିଲା ପରେ ତାପରେ ଆଉ ଟିକେ ଭଲସେ ମେହେନ୍ଦି ଲଗେଇଦେବେ। ଦେନ୍ ପର ଷ୍ଟେପ୍ରେ ପୁଣି ଅଳ୍ପ କିଛି ସାଇଡ଼୍ରୁ ଚୁଟି ନେବେ ଏବଂ ଲଗେଇବେ। ଭଲସେ ସବୁ ଚୁଟିରେ ଲଗେଇବେ। ପୁଣି ସେଇ ଯେଉଁ ଉପରେ ଗଣ୍ଠିଟା କରିଥିବେ ତା ଉପରେ ଏମିତି ଚାରିପଟ ଗୁଡ଼େଇ ନେବେ। ସେଠି ଖୁସି ଦେଲା ପରେ ଭଲସେ ତାପରେ ମଧ୍ୟ ଆଉ ଟିକେ ମେହେନ୍ଦି ବୁଲିଦେବେ। ଏମିତି ଲଗାଇବା ଦ୍ୱାରା ସେଟା ଆଉ ଖସିବନି। ପୁଣି ଆରପଟ ସାଇଡ଼୍ରୁ ଅଳ୍ପ କିଛି ଚୁଟି ନେବେ, ସେହିପରି ଲଗାଇବା ଷ୍ଟାର୍ଟ କରିବେ। ଦୁଇ ସାଇଡ଼୍ରୁ ନେଲା ପରେ ଆପଣମାନେ ପଛରୁ କିଛି ଏମିତି ଅଳ୍ପ ଚୁଟି ନେଇ ଭଲସେ ଲଗାଇଦେବେ। ଲଗାଇ ସାରିଲା ପରେ ପୁଣି ସେଇ ଯେଉଁ ଗଣ୍ଠି କରିଥିବେ ତା ଚାରିପଟ ବୁଲେଇ ନେବେ। ବୁଲେଇକି ସେଟାକୁ ଖୁସି ଦେଇକି ପୁଣି ଥରେ ତା ଚାରିପଟ ଆଉ ଟିକେ ଭଲସେ ମେହେନ୍ଦି ବୁଲେଇଦେବେ। ଏହାଦ୍ୱାରା ଚାରିପଟ ଭଲସେ ଲାଗିଥାଏ ଏବଂ ସହଜରେ ଖସି ନଥାଏ। ଆପଣ ଆରାମସେ ମୁଭ୍ କରିପାରିବେ। ଦେନ୍ ପୁଣି ସାଇଡ଼୍ରୁ ନେବା। ଦେଖନ୍ତୁ, ସେ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକ କରିନେଲି। ଛୋଟ ଛୋଟ ଚୁଟି, ଅଳ୍ପ ଅଳ୍ପ ଚୁଟି ନେଇକି ଆପଣମାନେ ଚାରିପଟ ଲଗେଇ ନେବେ। ଲଗେଇ ସାରିଲା ପରେ ଆଉ ଯାହା ବଳିଥିବ, ଏଇ ଯେଉଁ ଗଣ୍ଠିଟି କରିଥିବେ ତା ଚାରିପଟ ଭଲସେ ଦେଇଦେବେ ଏବଂ ଆଗ ପଛ ମଧ୍ୟ ଭଲସେ ଆଉ ଟିକେ ଲଗେଇଦେବେ ଯଦି ବଳିଥିବ, ନାହିଁ ତ ନାହିଁ। ଚୁଟିରେ ମେହେନ୍ଦି କରିବା ଦ୍ୱାରା ଆମ ଚୁଟିର ଭଲ୍ୟୁମ୍ ବଢ଼େ। ଚୁଟି ଯଦି ଛିଡ଼ୁଥିବ ତାହେଲେ ଚୁଟି ଛିଡ଼ିବା ବନ୍ଦ ହୁଏ, ରଫନେସ୍ ଦୂର ହୁଏ। ଆପଣମାନେ ପାର୍ଲରରେ ଯାଇକି ତ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣମାନେ ଘରେ କରିକି ଦେଖନ୍ତୁ ଆଉ ରେଜଲ୍ଟ କ'ଣ ପାଇଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।